ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମଣିଷ ଭିତରେ ଈଶ୍ୱରଙ୍କର ନିବାସ। କିନ୍ତୁ ବେଳେବେଳେ ମଣିଷ ଭାବେ, ସତରେ କ'ଣ ଈଶ୍ୱର ମୋତେ ଭଲ ପାଆନ୍ତି? ସତରେ କ'ଣ ଈଶ୍ୱର ମୋ ପାଖରେ ଅଛନ୍ତି? ସତରେ କ'ଣ ଈଶ୍ୱରଙ୍କର କୃପା ମୋ ଉପରେ ଅଛି? ତେଣୁ ମଣିଷ ଭିତରେ ଏଇ ଯେ ମନରେ ପ୍ରଶ୍ନ ଉଙ୍କି ମାରେ, ଏଇ ସମ୍ପର୍କରେ କେତୋଟି ଲକ୍ଷଣ ରହିଛି, ଯେଉଁଥିରୁ ଆମେ ଜାଣିପାରିବା ପ୍ରକୃତରେ ଈଶ୍ୱରଙ୍କର ଆମ ଉପରେ କରୁଣା ଅଛି କି ନାହିଁ, କୃପା ଅଛି କି ନାହିଁ। ତେବେ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଅବଗତି ନିମନ୍ତେ କହି ରଖିବାକୁ ଚାହେଁ ଯେ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ତଥ୍ୟ ପ୍ରଦାନ କରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ମୋର ନିଜସ୍ୱ ବ୍ୟକ୍ତିଗତ ମତ ଅଟେ। ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣନ୍ତି, ତାହେଲେ ଆପଣଙ୍କର ସୁଚିନ୍ତିତ ମତାମତକୁ ମୋର କମେଣ୍ଟ ସେକ୍ସନରେ ମୁଁ ସାଦରେ ସସମ୍ମାନର ସହିତ ଗ୍ରହଣ କରିବି। ତେବେ ଆସନ୍ତୁ, କଥା ପ୍ରବାହକୁ ଆମେ ଆଗକୁ ନେବା ଏବଂ ଜାଣିବା ଯେ ପ୍ରକୃତରେ ଈଶ୍ୱରଙ୍କର କୃପା ଆମ ଉପରେ ଅଛି କି ନା। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ନୂଆ କରି ଦେଖୁଥିଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନ ପାଇଁ ମୋର ଭିଡ଼ିଓ ଆପଣ ବହୁଳ ପରିମାଣରେ ସେୟାର କରନ୍ତୁ। ପ୍ରଥମ ସଂକେତ ଯେ ଆପଣ ଯାହା ବି ଚିନ୍ତା କରି, ଯେଉଁ ମହତ୍ ଆକାଂକ୍ଷା ଆପଣ ମନ ଭିତରେ ରଖିକିରି ଯାହା ବି କିଛି ଆପଣ କାର୍ଯ୍ୟ କରି ଚାଲନ୍ତି, ଯଦି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସଫଳତା ପରେ ସଫଳତା ମିଳି ଚାଲୁଛି, ତାହେଲେ ଏଥିରୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କ ପଛରେ ହୁଏତ ଈଶ୍ୱରଙ୍କର କରୁଣା ରହିଛି ବା ତାଙ୍କର ଆଶୀର୍ବାଦ ରହିଛି। ଦୁଃଖ ଯେତେବେଳେ ଆମର ଚରମ ସୀମାରେ ଥାଏ, ଦୁଃଖ କଷ୍ଟରୁ ଯାତନାରୁ ଯେତେବେଳେ ଆମର ଭଗବାନଙ୍କ ପ୍ରତି ଆମର ମୋହ ବଢ଼ିଯାଏ, ଭଗବାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଭଗବାନଙ୍କୁ ଡାକୁ, ସେତେବେଳେ ପ୍ରଥମେ ଭଗବାନ ଆମକୁ ହାରିବା ହିଁ ଶିଖାନ୍ତି। ବାରମ୍ବାର ଆମକୁ ହାରିବା ଶିଖାନ୍ତି। କଷ୍ଟ ଉପରେ କଷ୍ଟ ଆସେ ଏବଂ ହାରିବା ପରେ ସେ ଆମକୁ ଜିତେଇଥାନ୍ତି। ଯଦି ଆପଣ ଭଗବାନଙ୍କର ଏଇ ହାରିବାରେ ଭଗବାନଙ୍କ ପ୍ରତି ଆପଣଙ୍କର ଯଦି ଆସ୍ଥା ରହିଛି, ତାହେଲେ ନିଶ୍ଚିତ ଭଗବାନ ଆପଣଙ୍କୁ ଦିନେ ସମୟ ଆସିବ, ସେଇ ଯେଉଁ ଆସ୍ଥା ଆପଣଙ୍କର ଭଗବାନ ଉପରେ ରହିଛି, ନିଶ୍ଚିତ ଭଗବାନ ଆପଣଙ୍କୁ ସଫଳତା ପରେ ସଫଳତା ପ୍ରଦାନ କରିଚାଲିବେ। ତେବେ ଯେତେବେଳେ ନିଜ ଉପରୁ ଆସ୍ଥା ତୁଟିଯାଏ, ସମ୍ପୂର୍ଣ୍ଣ ଭରସା ଚାଲିଯାଏ, ସେତେବେଳେ ଆଗକୁ କ'ଣ ହେବ ଏହା କେବଳ ସେଇ ଭଗବାନଙ୍କୁ ହିଁ ଜଣା। ଯେତେବେଳେ ଏଭଳି ଆପଣଙ୍କ ଭିତରେ ଧାରଣା ଆସେ ବା ଚିନ୍ତା ଆସେ, ସେତେବେଳେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି ବୋଲି ଆମକୁ ବୁଝି ନେବାକୁ ପଡ଼ିବ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯେତେବେଳେ ଇଏ ବିଶ୍ୱାସ ଆମ ଭିତରେ ଯେଉଁ ରହିଛି, ଏ ବିଶ୍ୱାସ ଆମ ଭିତରୁ ଯେତେବେଳେ ଭାଙ୍ଗିଯାଏ ଏବଂ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ନିଜର ହରେଇ ଭଗବାନଙ୍କ ଉପରେ ଭରସା କରିଦେଉ, ସେତେବେଳେ ଆମ ଭିତରେ ଗୋଟେ ଖୋଜିବା ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଯାହା କିଛି ଆପଣ ହରେଇଛନ୍ତି ଜୀବନରେ, ତାହାକୁ ଆପଣ ଅନୁତାପ କରିବା ଆପଣଙ୍କର ବଢ଼ିଯାଏ ଏବଂ ଏଇ ଅନୁତାପରୁ, ଏଇ ଦୁଃଖରୁ ଆପଣଙ୍କୁ ପ୍ରେରଣା ମିଳେ ଆଗକୁ ବଢ଼ିବା ପାଇଁ। ସେତେବେଳେ ଆମକୁ ଏ ସଂକେତରୁ ମଧ୍ୟ ବୁଝି ନେବାକୁ ପଡ଼ିବ ଯେ ଈଶ୍ୱର ଆମ ପଛରେ ତାଙ୍କର ହୁଏତ କୃପା ରହିଛି ବା ସେ ଆମ ପଛରେ ଅଛନ୍ତି। ତେବେ ଭଗବାନଙ୍କର କୃପା ଯଦି ଆସିଯାଏ କୌଣସି ବ୍ୟକ୍ତି ଉପରେ, ତାର ଚରିତ୍ରରେ ଗୋଟେ ବଡ଼ ବ୍ୟାପକ ପରିବର୍ତ୍ତନ ଘଟେ। ନିଜର କୁପ୍ରବୃତ୍ତିକୁ ସେ ବୁଝିପାରେ ଏବଂ ନିଜର କୁପ୍ରବୃତ୍ତିକୁ ବୁଝିପାରି ସେ ଶାନ୍ତ ହୋଇଯାଏ, ସ୍ଥିର ହୋଇଯାଏ। ଯେତେବେଳେ ଗୋଟିଏ ଲୋକ ତାର ନିଜର କୁପ୍ରବୃତ୍ତିକୁ ବୁଝିପାରି ଶାନ୍ତ ବା ସ୍ଥିର ହୋଇଯାଏ, ଈଶ୍ୱର ତାଙ୍କର ଭାଷାକୁ ବୁଝେଇବା ପାଇଁ ସେ ଲୋକକୁ ସମର୍ଥ କରେଇଥାନ୍ତି। କେତେବେଳେ ନା ଯେତେବେଳେ ଲୋକଟି ନିଜର ଚରିତ୍ରରେ ପରିବର୍ତ୍ତନ ଆସିଯିବ, ତାର କୁପ୍ରବୃତ୍ତିକୁ ସେ ବୁଝିପାରିବ ଏବଂ ଶାନ୍ତ ସ୍ଥିର ହୋଇଯିବ। ଏ ଲକ୍ଷଣରୁ ଆମେ ବୁଝିବା ଯେ ଭଗବାନଙ୍କର ଭାଷାକୁ ବୁଝିବା ପାଇଁ ଆମେ ସମର୍ଥ ହେଉଛେ, ଅର୍ଥାତ୍ ଭଗବାନ ଆମର ନିକଟତର ହେଉଛନ୍ତି। ତାଙ୍କର ବାର୍ତ୍ତାକୁ ଆମେ ଏଥର ଆଗକୁ ବୁଝିପାରିବା। ଦର୍ଶକ ବନ୍ଧୁ, କୌଣସି ଲୋକ ଯଦି ହାରିବାରେ ଭାଙ୍ଗି ପଡ଼ୁନି କି ଜିତିବାରେ ମଧ୍ୟ ଅତ୍ୟଧିକ ଆନନ୍ଦିତ ହେଉନାହିଁ, ହାରିବା ଜିତିବା ଯାହା ପାଇଁ ସବୁକିଛି ସମାନ ହେଇଯାଇଛି ଏବଂ ବାହାର ସଂସାରକୁ ଯେତେବେଳେ ଲୋକଟିଏ ଦେଖୁଛି, ଏ ସାରା ସଂସାର ତାକୁ ଯଦି ଗୋଟେ ରଙ୍ଗମଞ୍ଚ ପରି ପ୍ରତୀୟମାନ ହେଉଛି, ଆମେ ମଞ୍ଚକୁ ଆସିଛେ ଅଭିନୟ କରିବା ପାଇଁ, ଆମର ଅଭିନୟ ସରିଗଲେ ଆମେ ଦିନେ ଚାଲିଯିବା, ଆମର ଅଭିନୟ ସରିଗଲେ ଆମେ ଚାଲିଯିବା। ତେଣୁ ଏ ଯେ ପ୍ରକାରର ଯେଉଁ ଭାବନା ଆମର ରହିଛି, ଯଦି ସାରା ସଂସାର ଆପଣଙ୍କୁ ନାଟକ ପରି ଲାଗୁଛି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଈଶ୍ୱର ଆପଣଙ୍କ ନିକଟରେ ଅଛନ୍ତି। ଆପଣଙ୍କୁ ଲାଗିବ, ବେଳେବେଳେ ଏମିତି ଲାଗେ ଆପଣଙ୍କୁ ଯେ ଆପଣ ବହୁତ ଭକ୍ତି କରୁଛନ୍ତି, ପୂଜା ଆରାଧନା କରୁଛନ୍ତି, ଆପଣଙ୍କ ମନକୁ ଏମିତି ଲାଗେ ଯେ ମୁଁ ଈଶ୍ୱରଙ୍କର ଅତି ନିକଟକୁ ଆସିଗଲିଣି। ସେତେବେଳେ ଆପଣଙ୍କୁ ଗୋଟେ ବଡ଼ ଆଘାତ ଆସିବ, ଭଗବାନଙ୍କର ପରୀକ୍ଷା ଆସିବ। ସେତିକି ବେଳେ ଆପଣଙ୍କର ବିଶ୍ୱାସର ଏବଂ ଆପଣଙ୍କର ବୁଦ୍ଧିର ପରୀକ୍ଷା ଭଗବାନ ନେବେ। ସେତେବେଳେ ଆପଣଙ୍କ ପାଖରେ ଏତେ ମାତ୍ରାରେ ଧନ ଆସିଯିବ ଏବଂ ବାହ୍ୟ ସଂସାରର ଆସକ୍ତି ଏତେ ପରିମାଣରେ ଆପଣଙ୍କ ପାଖକୁ ଆସିବ, ଯାହାର ପ୍ରଲୋଭନରେ ଆପଣ ପଡ଼ି ପଥଭ୍ରଷ୍ଟ ହେଇଯିବେ। ଏବଂ ଏଇଟି ହେଉଛି ଗୋଟେ ଈଶ୍ୱରଙ୍କର ବଡ଼ ମାୟା ବା ଈଶ୍ୱରଙ୍କର ଗୋଟେ ବଡ଼ ପରୀକ୍ଷା, ଯାହାକୁ ବୁଝିବା ଦରକାର। ଯଦି ଆପଣ ଏଇ ପ୍ରଲୋଭନରେ ପଡ଼ିଯାଆନ୍ତି, ତାହେଲେ ଆପଣ ତାଙ୍କର ନିକଟରୁ ଆପଣ ଦୂରେଇ ଯାଆନ୍ତି ଏବଂ ସେଇ ମୋହମାୟା ପଛରେ ଆପଣ ଆସକ୍ତିରେ ପଡ଼ିଯାଆନ୍ତି ଏବଂ ଭଗବାନ ଆପଣଙ୍କୁ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଏତେ ସବୁ ସ୍ତରକୁ ଯଦି ଆମେ ଏଇସବୁ ଲକ୍ଷଣ ଗୁଡ଼ିକୁ ଯଦି ଆମ ଜୀବନରେ ଆମେ ଅନୁଭବ କରି ଆସିଛେ, ତାହେଲେ ଯେଉଁ ସବୁ ଅନୁଭୂତିକୁ ଆମେ ଏକାଠି କରି ମନ ଭିତରେ ସର୍ବଦା ଭଗବାନଙ୍କୁ ଚିନ୍ତା କରି ଯଦି ଆମେ ଆନନ୍ଦମଗ୍ନ ହେଉଛେ, ତାହେଲେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଈଶ୍ୱର ଆମ ନିକଟରେ ଅଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତକୁ ମୁଁ ଅପେକ୍ଷା ରଖିଛି। ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା ଏମିତି କାର୍ଯ୍ୟକ୍ରମକୁ ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।